କୁନି କୁନି ବୈଜ୍ଞାନିକମାନଙ୍କ ଚିନ୍ତାଧାରାକୁ ନେଇକରି ଆଜି ST Xavier high school ଉକୁଳେଇ ଅସ୍ତରଙ୍ଗରେ ଆଜି ପିଲାମାନଙ୍କୁ ନେଇକି ଏକ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଯାହା ରହିଛି, ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। କାରଣ ଯେଉଁ ପିଲାମାନଙ୍କ ରହିଛି ବିଜ୍ଞାନ ଚିନ୍ତାଧାରା ରହିଛି, ସେ କିପରି ଭାବରେ ତାଙ୍କର ବିଜ୍ଞାନ ଚିନ୍ତାଧାରାକୁ ନେଇକି ଆଜି ବିଜ୍ଞାନ ମେଳା ଯେଉଁ ଆୟୋଜନ କରାଯାଇଛି। ଆମେ ଅଛୁ ଅସ୍ତରଙ୍ଗ ST Xavier ହାଇସ୍କୁଲରେ। ଦେଖିବାକୁ ମିଳିଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ସମୟରେ ମଧ୍ୟ ଘଡ଼ଘଡ଼ି ହୋଇଥାଏ, ଘଡ଼ଘଡ଼ିରେ ଅନେକ ଜୀବନ ମଧ୍ୟ ପଳାଇଯାଇଥାଏ। କିନ୍ତୁ ଯେଉଁ ପ୍ରୋଜେକ୍ଟଟି ରହିଛି, ପିଲାଟି ଆଣିଛି light conductor working model on tall building। କିପରି ଭାବରେ ଯେତେବେଳେ ଘଡ଼ଘଡ଼ି ହେବ, ଲୋକମାନେ କିପରି ସୁରକ୍ଷିତ ରହିପାରିବେ, ତାର ମଧ୍ୟ ଚିତ୍ର ଦେଖେଇଛି। ଯଦି ଆମେ ରାସ୍ତାରେ ଯାଉଥିବା, ତାହେଲେ ଯଦି ଗୋଟେ ଘଡ଼ଘଡ଼ି ହେଲା, ଘଡ଼ଘଡ଼ି ସମୟରେ ଆମେ କିପରି ବସିପାରିବା, ଦୁଇ ଗୋଡ଼ ମଝିରେ ମୁଣ୍ଡଟିକୁ ରଖିଲେ ଚାହିଁଲେ ଆମେ ସୁରକ୍ଷିତ ରହିପାରିବା। ତା ସହିତ ଇଏ ଯେଉଁ କୁନି ପିଲାଟିଏ କରିଛି, କୁନି ବୈଜ୍ଞାନିକଟିଏ ଚିନ୍ତାଧାରାରେ କରିଛି, ଏ ଯେଉଁ ସିଷ୍ଟମଟି କରିଛି, light conductor working model in tall building, ଆମେ ତା ସହିତ ଆଲୋଚନା କରିବା। ଝିଅ, ତମ ନାଁ କ'ଣ?
କୃତିଦୀପା ଲେଙ୍କା।
କ'ଣ ଆଜି ରହିଛି, ତମ ପ୍ରୋଜେକ୍ଟ ନାଁ କ'ଣ ରହିଛି?
Lightning conductor.
ହଁ, କ'ଣ କହିବ, କ'ଣ କ'ଣ ୟୁଜ୍ କରିଛ କ'ଣ?
ମୁଁ ଆଜି ୟୁଜ୍ କରିଛି ଟଲ୍ ବିଲ୍ଡିଂ, ଲାଇଟନିଂ ଆରେଷ୍ଟର ଆଉ କ୍ଲାଉଡ୍ ତାକୁ ୟୁଜ୍ କରିଛି। ଇଏ ଆମର ପ୍ରଭାବ ପଡ଼ୁଛି ଲାଇଟନିଂ ଆରେଷ୍ଟର ଉପରେ। ଏ ବଡ଼ ବଡ଼ ଘର ବା ଗଛ ୟା ଉପରେ ପଡ଼େ ସଦାବେଳେ, ସମ୍ଭାବନା ଅଛି ୟା ଉପରେ ପଡ଼ିବାର। ଇଏ ଯେଉଁ ୟା ଉପରେ ଆମେ ଯଦି ୟାକୁ ଲାଇଟନିଂ ଆରେଷ୍ଟର ଆମ ଘର ଉପରେ ରହିଲା, ତାହେଲେ ଆମେ ୱାୟାରରେ ଏ ଗ୍ରାଉଣ୍ଡକୁ ଆସିଲେ ଆମ ଉପରେ ଆଉ କିଛି ପ୍ରଭାବ ପଡ଼ିବନି। ବା ଆମେ ଯଦି ବାହାରେ ରହୁଥିବା, ତାହେଲେ ଆମେ ଗୋଟିକୁ ଉଠେଇ ଆଉ ମୁଣ୍ଡଟିକୁ ତଳକୁ କରି ଆମେ ବସିଲେ ଆମ ଉପରେ କିଛି ପ୍ରଭାବ ପଡ଼ିବନି।
ନିଶ୍ଚିତ ଭାବେ କହିପାରିବା ଯେ କି ପିଲାଟିଏ ଯେଉଁ ଘଡ଼ଘଡ଼ି ଉପରେ କରିଛି, ତା ପାଖରେ ଅଛନ୍ତି ବିଚାରକ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଏଇନା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଘଡ଼ଘଡ଼ି ପଡ଼ୁଛି, ଅନେକ ଲୋକଙ୍କ ଜୀବନ ଯାଉଛି ଭାରି, କିନ୍ତୁ ଯେଉଁ କୁନି ବୈଜ୍ଞାନିକ ଯେଉଁ ଚିନ୍ତାଧାରା କରିଛି, ତାର ଦୁଇଟି ସିଷ୍ଟମ ରଖିଛି। ଗୋଟେ ହେଲା ଉଚ୍ଚ ଘର ଉପରେ ଯେତେବେଳେ ଘଡ଼ଘଡ଼ି ପଡ଼ିଲେ କିପରି ସୁରକ୍ଷିତ ରହିପାରିବ। ତା ସହିତ ଗୋଟେ ବାର୍ତ୍ତା ମଧ୍ୟ ରଖିଛନ୍ତି ଯେ କି ଲୋକମାନେ ବିଭିନ୍ନ ସମୟରେ ଆମ ନିକଟ ଅତୀତରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ରାସ୍ତାରେ ଯାଉଥିବା ବେଳେ ଘଡ଼ଘଡ଼ି ପଡ଼ି ଲୋକ ଜୀବନ ପଳେଇ ଯାଇଛି, କିନ୍ତୁ ସେମାନେ କିପରି ସୁରକ୍ଷିତ ଭାବରେ ରହିପାରିବେ, ରାସ୍ତାରେ ଗଲାବେଳେ କେମିତି ସଚେତନ ହେଇପାରିବେ ମଧ୍ୟ ତାର ମଧ୍ୟ କିଛି ବାର୍ତ୍ତା ରଖିଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ଯେଉଁ ଲୋକମାନେ ଯାଉଛନ୍ତି, ମୋଟର ସାଇକେଲରେ ହଉ, ଚାଲି ଚାଲି ହଉ ଯାଉଛନ୍ତି, ହଠାତ୍ ଲାଇଟନିଂ ହେଲା, ବିଜୁଳି ହେଲା, ସେଇ ସମୟରେ ଲୋକମାନେ ସେଠି ଗାଡ଼ି ଥୋଇକି ଗଛ ମୂଳେ ଅଟକି ଯାଉଛନ୍ତି। ତେଣୁ ଏହା ନିରାପଦ ନୁହେଁ। ଯେଉଁ ଜାଗାରେ ସେ ଗାଡ଼ି ରଖୁଛନ୍ତି, ସେଇଠି ପଛକେ ରୁହନ୍ତୁ, ସିଧା ବସିଯିବେ ଏବଂ ଦୁଇ ଗୋଡ଼କୁ ମେଲା କରି ତା ମଝିରେ ମୁଣ୍ଡକୁ ରଖି ସେଇଠି ରହିଯିବା ଦରକାର। କାରଣ ଯେତେବେଳେ ଲାଇଟନିଂ ହେଉଛି, ହେଭି କରେଣ୍ଟ ସେଠି ତିଆରି ହେଉଛି ଏବଂ ସେତେବେଳେ ସେ ପଜିଟିଭ୍ ସୃଷ୍ଟି କରୁଛି। ତେଣୁ ସେ ପଜିଟିଭ୍ ଯେଉଁ ପଜିଟିଭ୍ ଆୟନ ସେ ଚାହୁଁଛି ନେଗେଟିଭ୍ ଆଡ଼କୁ ଯିବା ପାଇଁ। ତେଣୁ ସେଥିପାଇଁ ସେ ଗୋଟେ କଣ୍ଡକ୍ଟର ବା ଆମର ଯେଉଁ କହୁଛେ ଆମେ ପରିବାହୀ, ତେଣୁ ଆମେ ସେଠି ଗୋଟେ ପରିବାହୀ ରୂପେ କାର୍ଯ୍ୟ କରୁଛେ। ତେଣୁ ଆମେ ପରିବାହୀ ନ ହେବା ପାଇଁ ମୁଣ୍ଡ ତଳକୁ କରି ଯଦି ଆମେ ସେଠି ବସିଯିବା, ତାହେଲେ ଆମ ଉପରେ ଲାଇଟନିଂ ହେବ ନାହିଁ ବା ଚଡ଼ଚଡ଼ି ପଡ଼ିବ ନାହିଁ।
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ଲୋକମାନେ ଅନେକ ସମୟରେ ଘଡ଼ଘଡ଼ି ଯୋଗୁଁ ତାଙ୍କର ଜୀବନ ମଧ୍ୟ ଯାଉଛି ଭାରି, ଯେଉଁ ମ୍ୟାଡ଼ାମ୍ ତାଙ୍କର ଅଛନ୍ତି, ସାଇନ୍ସ ଟିଚର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଅନେକ ସମୟରେ ଘଡ଼ଘଡ଼ି ଅନେକ ଲୋକ ଜୀବନ ପଳେଇ ଯାଉଛି, ଆପଣଙ୍କ ଯେଉଁ ଚିନ୍ତାଧାରା, ଆପଣ ଗୋଟେ ଛାତ୍ରକୁ ଚିନ୍ତାଧାରା କରିକି ଏ ଯେଉଁ ପ୍ରୋଜେକ୍ଟ ଆର ଦେଇଛନ୍ତି, କ'ଣ କହିବେ?
କାହିଁକିନା ଆମର ବହୁତ ସମୟରେ ଏଇ ପ୍ରକାର ପ୍ରାକୃତିକ ଦୁର୍ବିପାକ ହେଉଛି, ଯେଉଁଟାକି ଆମକୁ ଜଣା ନାହିଁ। ତ ଅଚାନକ ଯେଉଁଠି ହୋଇଯାଉଛି, ଯେହେତୁ ଆମର ଲୋକମାନେ ଯେତେବେଳେ ବାହାରେ ରହୁଛନ୍ତି, ତ ସେମାନେ କ'ଣ କରିବେ ନା ସେମାନେ ନିରାପଦ ସ୍ଥାନ ଦେଖିକିରି ଗଛ ମୂଳକୁ ପଳେଇ ଯାଉଛନ୍ତି। ଯେହେତୁ ଗଛ ପାଖରେ ରହିବାଟା ଆମ ପାଇଁ ଉପଯୋଗୀ ନୁହେଁ, କାହିଁକିନା ଆମର ଲାଇଟନିଂଟା ଫାଷ୍ଟ କାହାକୁ ଆଟାକ୍ କରେ ନା ଆମର ଉଚ୍ଚ ଜାଗାମାନଙ୍କୁ ଆଟାକ୍ କରେ। ଯେହେତୁ ଆମର ଗଛଟା ରହୁଛି ଉଚ୍ଚ ଜାଗା, ସେଥିପାଇଁ ଲାଇଟନିଂଟା ଫାଷ୍ଟ ଆମର ଆଫେକ୍ଟ କରିବ ଗଛକୁ। ତ ତେଣୁ ଆମେ ଗଛ ପାଖରେ ନ ରଖି କିଛି ଗୋଟେ ଖାଲି ସ୍ଥାନକୁ ଯାଇକରି ଆଉ କ'ଣ କରିପାରିବା ନା ବସି ଯାଇଯିବା କାନରେ ହାତ ଦେଇକିରି, ଆଉ ଆମର ଦୁଇ ଗୋଇଠିକୁ ଆମର ଯୋଡ଼ିକି ବସିଯିବା। ତା ଦ୍ୱାରା କ'ଣ ହେଇଥାଏ ନା କାନରେ ହାତ ଦେବା ଦ୍ୱାରା ଆମର ଲାଇଟନିଂ ପରେ ପରେ କ'ଣ ଆସିଥାଏ ନା ଆମର ଥଣ୍ଡା, ଆମର ଯେଉଁ ଘଡ଼ଘଡ଼ିଟା ଆସିଥାଏ, ଯାହାଦ୍ୱାରା ଆମର କ'ଣ ଶ୍ରବଣ ଶକ୍ତିଟା ହ୍ରାସ ହୋଇପାରେ। ତେଣୁ ସେଥିପାଇଁ ଆମେ କ'ଣ କରିବା ନା କାନରେ ହାତ ଦେଇପାରିବା। ଆଉ ଯେଉଁ ଆମର କଣ୍ଡକ୍ଟରଟା ୟୁଜ୍ କରାଯାଇଛି ବଡ଼ ବଡ଼ କୋଠା ଘରମାନଙ୍କରେ, କାହିଁକିନା ଫାଷ୍ଟ ଆମର ଲାଇଟନିଂଟା ଆଟାକ୍ କରେ ବଡ଼ ବଡ଼ ଟଲ୍ ବିଲ୍ଡିଂ ହେଉ କି ଷ୍ଟ୍ରକ୍ଚର ହେଉ। ତ ଆମର ଯେଉଁ କଣ୍ଡକ୍ଟର ୟୁଜ୍ କରାଯାଉଛି, ସେଥିରେ ଆମର ଆଲୁମିନିୟମ ଆଉ କପରଟା ୟୁଜ୍ କରାଯାଉଛି, ଯେଉଁଟାକି ଆମର ହାଇଲି କଣ୍ଡକ୍ଟିଭ୍। ତ ଆମର କ୍ଲାଉଡ଼ରେ ଯେଉଁ ପଜିଟିଭ୍ ଚାର୍ଜ ରହୁଛି, ପ୍ଲସ୍ ଆମର ତାର ନିଚ ଯେଉଁ ଡାଉନ୍ ଷ୍ଟ୍ରିମ୍ ରହୁଛି, ସେଥିରେ କ'ଣ ହେଉଛି ନା ନେଗେଟିଭ୍ ଚାର୍ଜ ରହୁଛି। ତ ଯେତେବେଳେ ଆମର ଲାଇଟନିଂଟା ହେଉଛି, ତ ପଜିଟିଭ୍ ଆଉ ଆମର ନେଗେଟିଭ୍ ଦୁଇଟା ଯାକ କନେକ୍ଟ ହେଉଛି, ନ୍ୟୁଟ୍ରାଲାଇଜ୍ ହେଇଯାଉଛି, ଯାହାଦ୍ୱାରା ଆମର ଆର୍ଥିଂଟା କରାହେଇଛି, ସେ ଆମର ଆର୍ଥିଂଟା ଯେଉଁ କପର ଆଉ ଆଲୁମିନିୟମ ୱାୟାର ଦ୍ୱାରା ସିଧା ଆମର ଗ୍ରାଉଣ୍ଡକୁ ପଳେଇ ଯାଉଛି, ଯାହାଦ୍ୱାରା ଆମର ଆର୍ଥକ୍ୱେକ୍ ହଉ, ଆମର ଫାୟାର ହଉ, ଏଥିରୁ ଆମକୁ ସବୁ ବଚେଇ ପାରୁଛି। ତ ସେଥିପାଇଁ ଆମେ ଭାବିଲେ ଏଇଟା ଗୋଟେ ଆମର ଭଲ ଉପାଦେୟତା ହେଇପାରିବ, ସେଥିପାଇଁ ଏଇଟା ବନେଇଛୁ।
ନିଶ୍ଚିତ ଭାବେ କହିପାରିବା ଯେ କି ବିଜ୍ଞାନ ମେଳାର ଯେଉଁ ରହିଛି ଆଭିମୁଖ୍ୟ ରହିଛି, ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏହା ସହିତ ମଧ୍ୟ କୁନି ବୈଜ୍ଞାନିକମାନଙ୍କ ଚିନ୍ତାଧାରାକୁ ନେଇକି ଯେଉଁ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ସାଫଲ୍ୟମଣ୍ଡିତ କାର୍ଯ୍ୟକ୍ରମ ବୋଲି ଯାହା ଚର୍ଚ୍ଚା ହେଉଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।